ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ 10ଟି ବଡ଼ ଖବର ଉପରେ।
ନମ୍ବର 1, ୟୁଆଇଡିଏଆଇର ସତର୍କ ସୂଚନା ଜାରି। ଆଧାର ସଂସ୍ଥା ୟୁଆଇଡିଏଆଇ ସମସ୍ତ ଭାରତୀୟଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। 10 ବର୍ଷ ପୂର୍ବେ ତିଆରି ହୋଇଥିବା ଆଧାର କାର୍ଡ଼ ଅପଡେଟ୍ କରିବାକୁ କୁହାଯାଇଛି। ନାଗରିକମାନେ ବ୍ୟକ୍ତିଗତ ପରିଚୟ ପ୍ରମାଣ, ଠିକଣା ସମ୍ବନ୍ଧୀୟ ଡକ୍ୟୁମେଣ୍ଟ ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ୟୁଆଇଡିଏଆଇ କହିଛି, ଯେଉଁ ନାଗରିକମାନେ 10 ବର୍ଷ ପୂର୍ବେ ତିଆରି ହୋଇଥିବା ଆଧାର କାର୍ଡ଼ରେ କୌଣସି ପରିବର୍ତ୍ତନ କରିନାହାନ୍ତି, ସେମାନେ ତୁରନ୍ତ ଅପଡେଟ୍ କରନ୍ତୁ। ନିଜର ବ୍ୟକ୍ତିଗତ ତଥ୍ୟ ସହ ସଠିକ୍ ଠିକଣା ପୁନଃ ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସୁବିଧା ଅନଲାଇନରେ ମଧ୍ୟ ଉପଲବ୍ଧ ହୋଇପାରିବ। ଆଧାର ସଂଖ୍ୟା ଭାରତୀୟ ନାଗରିକଙ୍କ ପରିଚୟ ପ୍ରମାଣ ଆକାରରେ ଗ୍ରହଣ କରାଯାଏ। ଏପରିକି ବିଭିନ୍ନ ସରକାରୀ ଯୋଜନା ତଥା ସେବା ପାଇବା ପାଇଁ ଆଧାର ବ୍ୟବହାର କରାଯାଏ। ଏହି ଯୋଜନାକୁ ପାଇବାକୁ ହେଲେ ଲୋକଙ୍କୁ ନିଜ ଆଧାର ତଥ୍ୟକୁ ଅପଡେଟ୍ କରିବାକୁ ହେବ, ଯାହାଫଳରେ ଆଧାର ପ୍ରାମାଣିକୀକରଣ ଏବଂ ଯାଞ୍ଚରେ କୌଣସି ଅସୁବିଧା ହେବ ନାହିଁ। ନମ୍ବର 2, ଅଦାଲତ ଭିତ୍ତିଭୂମି ସୁଦୃଢ଼ ପାଇଁ ଗଠନ ହେଲା ସ୍ୱତନ୍ତ୍ର ସଂସ୍ଥା। ରାଜ୍ୟରେ ଥିବା ସମସ୍ତ ଅଦାଲତଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ ଜିମା, ଜୁଡ଼ିସିଆଲ ଇନଫ୍ରାଷ୍ଟ୍ରକ୍ଚର ମ୍ୟାନେଜମେଣ୍ଟ ଏଜେନ୍ସି ଗଠିତ ହୋଇଛି। ଏହି ସଂସ୍ଥାକୁ ବୁଧବାର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ଉଦ୍ଘାଟନ କରିଛନ୍ତି। କଟକ ବକ୍ସି ବଜାରରେ ଆରମ୍ଭ ହୋଇଥିବା ଏହି ସଂସ୍ଥା ଆଗକୁ ଉଚ୍ଚ ନ୍ୟାୟାଳୟ ସହିତ ସମସ୍ତ ଅଦାଲତ ଭିତ୍ତିଭୂମି ନିର୍ମାଣ ଦାୟିତ୍ୱରେ ରହିବ। ପୂର୍ବରୁ ଏଭଳି କାର୍ଯ୍ୟ ପାଇଁ ନ୍ୟାୟପାଳିକା ଦ୍ୱାରା ଗଠିତ କମିଟି ସମସ୍ତ ଦାୟିତ୍ୱ ବହନ କରୁଥିଲା। କିନ୍ତୁ ଏହି କମିଟିରେ କୌଣସି ବୈଷୟିକ ବିଶେଷଜ୍ଞ ନଥିବାରୁ ଅନେକ ସମୟରେ ସମସ୍ୟା ଦେଖାଦେଉଥିଲା। ତେବେ ହାଇକୋର୍ଟଙ୍କ ପରାମର୍ଶରେ ରାଜ୍ୟ ସରକାର ଏହାକୁ ମଞ୍ଜୁରୀ ଦେଇଥିଲେ। ପରେ ନିର୍ମାଣ ବିଭାଗର 4 ଜଣ ଇଞ୍ଜିନିୟରଙ୍କୁ ଏହି ସଂସ୍ଥାର ଦାୟିତ୍ୱ ଦିଆଯାଇଛି। ନ୍ୟାୟପାଳିକା ପାଇଁ ଏଭଳି ଏକ ସ୍ୱତନ୍ତ୍ର ସଂସ୍ଥା ଗଠନ କରିବା ସାରା ଦେଶରେ ପ୍ରଥମ ଘଟଣା ବୋଲି ବିଭାଗ ପକ୍ଷରୁ କୁହାଯାଇଛି। 3, ସାକାର ପୋର୍ଟାଲ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାକାର ପୋର୍ଟାଲ ଉନ୍ମୋଚନ କରିଛନ୍ତି। ଭର୍ଚୁଆଲ ପ୍ଲାଟଫର୍ମରେ ପୋର୍ଟାଲ ଉନ୍ମୋଚନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ପୋର୍ଟାଲ ଶୀଘ୍ର ଅନୁସନ୍ଧାନ ଏବଂ ଶୀଘ୍ର କ୍ଷତିପୂରଣ ପ୍ରଦାନ ସାହାଯ୍ୟ କରିବ। ସେ କହିଛନ୍ତି, ଏହି ପୋର୍ଟାଲ 21 ଦିନ ମଧ୍ୟରେ ଏସ୍ସି ଏସ୍ଟି ଅତ୍ୟାଚାର ମାମଲାରେ ପୀଡ଼ିତମାନଙ୍କୁ ଶୀଘ୍ର ଅନୁସନ୍ଧାନ ଏବଂ କ୍ଷତିପୂରଣ ଦେବାରେ ସାହାଯ୍ୟ କରିବ। ସେ କହିଛନ୍ତି ଯେ ଅନଲାଇନ୍ ସାକାର ପୋର୍ଟାଲ ବିଦ୍ୟମାନ ମାନୁଆଲ ଅନୁସନ୍ଧାନ ଏବଂ ପୀଡ଼ିତମାନଙ୍କୁ କ୍ଷତିପୂରଣ ପ୍ରଦାନରେ ବିଳମ୍ବକୁ ଏଡ଼ାଇ ପାରିବ। ମୋର ସରକାର ଏସ୍ସି ଏସ୍ଟି ସମ୍ପ୍ରଦାୟ କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଏହି ନୂତନ ପୋର୍ଟାଲ ଏସ୍ସି ଏସ୍ଟି ସମ୍ପ୍ରଦାୟ ଅତ୍ୟାଚାରରେ ଶିକାର ହୋଇଥିବା ଲୋକଙ୍କୁ ଏକ ବଡ଼ ସାନ୍ତ୍ୱନା ଆଣିବ ବୋଲି ସେ କହିଛନ୍ତି। ନମ୍ବର 4, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଷ୍ଟ୍ରପତି। 2 ଦିନିଆ ତ୍ରିପୁରା ଗସ୍ତରେ ପ୍ରଥମ ଦିନରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଗରତାଲାର ନରସିଂହାର ଠାରେ ତ୍ରିପୁରା ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରାଜ୍ୟର ଜୁଡ଼ିସିଆଲ ଏକାଡେମୀ ମଧ୍ୟ ସେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶ୍ରୀମତୀ ମୁର୍ମୁ ଅଗରତାଲାରେ ଥିବା ଦୁର୍ଗାବାଡ଼ି ଚା ବଗିଚାର ମହିଳା କର୍ମଜୀବୀଙ୍କ ସହ କଥା ହୋଇଛନ୍ତି। ସେମାନଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍ତି ଯେ ରାଜ୍ୟରେ ସେମାନଙ୍କ ପାଇଁ ଗ୍ରହଣ କରାଯାଇଥିବା ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ଅତ୍ୟନ୍ତ ପ୍ରଶଂସନୀୟ। ରାଷ୍ଟ୍ରପତି କିଭଳି ସେମାନଙ୍କ ସନ୍ତାନ ସନ୍ତତି, ବିଶେଷ ଭାବେ କନ୍ୟା ସନ୍ତାନମାନଙ୍କୁ ଶିକ୍ଷା ଗ୍ରହଣରେ ସୁଯୋଗ ଦିଆଯାଇପାରିବ, ସେ ନେଇ ପଦକ୍ଷେପ ନେବାକୁ କହିଛନ୍ତି। ପରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଅଗରତାଲାସ୍ଥିତ ଆଲବର୍ଟ ଏକ୍କା ଯୁଦ୍ଧ ସ୍ମୃତିସ୍ଥଳ ପରିଦର୍ଶନ କରିବା ସହ 1971 ବାଂଲାଦେଶ ମୁକ୍ତି ଯୁଦ୍ଧରେ ପ୍ରାଣବଳି ଦେଇଥିବା ବୀର ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ନମ୍ବର 5, ପୁଣି ଦୁର୍ଘଟଣାଗ୍ରସ୍ତ ହେଲା ସେନା ବିମାନ। ଗୋଆରେ ଭାରତୀୟ ନେଭିର ମିଗ୍-29K ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାଇଲଟ। ତାଙ୍କ ଅବସ୍ଥା ସ୍ଥିର ରହିଛି। ଏନେଇ ଭାରତୀୟ ନୌସେନା ସୂଚନା ଦେଇଛି। ବିମାନରେ ଯାନ୍ତ୍ରିକ ତ୍ରୁଟି ହେତୁ ଏହି ଘଟଣା ଘଟିଥିବା କୁହାଯାଇଛି। ଘଟଣାର ତଦନ୍ତ ପାଇଁ ବୋର୍ଡ ଅଫ୍ ଇନକ୍ୱାରିକୁ ନିର୍ଦ୍ଦେଶ ଦିଆଯାଇଥିବା ନୌସେନା କହିଛି। ଉଲ୍ଲେଖଯୋଗ୍ୟ, 26 ନଭେମ୍ବର 2020ରେ ମଧ୍ୟ ଗୋଆ ଉପକୂଳ ନିକଟରେ ମିଗ୍-29K ଟ୍ରେନର ବିମାନ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ପରେ ବିମାନର ଟର୍ବୋ ଚାର୍ଜର, ଇନ୍ଧନ ଟ୍ୟାଙ୍କ, ୱିଙ୍ଗ, ଇଞ୍ଜିନ୍ ସମେତ କିଛି ଭଗ୍ନାବଶେଷ ମିଳିଥିଲା। ରୁଷ ନିର୍ମିତ ଏହି ବିମାନ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଉଡ଼ାଣ ଭରିଥିଲା। ସନ୍ଧ୍ୟା ପ୍ରାୟ 5ଟାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନମ୍ବର 6, ଯବାନଙ୍କ ସହ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ପୂର୍ବରୁ କେଦାରନାଥ ଏବଂ ବଦ୍ରିନାଥ ଗସ୍ତ କରିବେ। ସର୍ବପ୍ରଥମେ ଅକ୍ଟୋବର 22ରେ ପ୍ରଧାନମନ୍ତ୍ରୀ କେଦାରନାଥ ଧାମରେ ପ୍ରାର୍ଥନା କରିବେ ଏବଂ ଏହାପରେ ଅକ୍ଟୋବର 22ରେ ସେ ବଦ୍ରିନାଥ ଧାମରେ ପହଞ୍ଚିବେ। ସୂତ୍ରରୁ ପ୍ରକାଶ ଯେ ସୀମାନ୍ତରେ ପୋଷ୍ଟ କରାଯାଇଥିବା ସୈନିକମାନଙ୍କ ସହ ପ୍ରଧାନମନ୍ତ୍ରୀ ଦୀପାବଳି ପାଳନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ କ୍ଷମତା ଗ୍ରହଣ କରିଥିଲେ ଏବଂ ସେବେଠାରୁ ସେ ସେନାର ବିଭିନ୍ନ ପୋଷ୍ଟ ପରିଦର୍ଶନ କରି ଦୀପାବଳି ପାଳନ କରୁଥିବା ଦେଖିବାକୁ ମିଳେ। 2016ରେ ମୋଦି ହିମାଚଳ ପ୍ରଦେଶର ଚାଙ୍ଗ ଗ୍ରାମରେ ଦୀପାବଳି ପାଳନ କରିଥିଲେ। ନମ୍ବର 7, ଟିମ୍ ଇଣ୍ଡିଆକୁ ଆଉ ଏକ ଝଟକା। ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଏହି ଦ୍ରୁତ ବୋଲର। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଟିମ୍କୁ ଟି-20 ବିଶ୍ୱକପ୍ 2022 ପୂର୍ବରୁ ଲାଗିଛି ଆଉ ଏକ ଝଟକା। ରବୀନ୍ଦ୍ର ଜାଡେଜା ଏବଂ ଜସପ୍ରୀତ ବୁମରାଙ୍କ ପରେ ଏବେ ଦ୍ରୁତ ବୋଲର ଦୀପକ ଚହର ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଆଗାମୀ ଟୁର୍ଣ୍ଣାମେଣ୍ଟ ଲାଗି ସେ ଭାରତର ରିଜର୍ଭ ଖେଳାଳିଙ୍କ ମଧ୍ୟରେ ସାମିଲ ଥିଲେ। ହେଲେ।
ସେ ପିଠିରେ ସମସ୍ୟାରେ ପୀଡ଼ିତ ଥିବାରୁ କିଛି ସପ୍ତାହ ଯାଏଁ ଖେଳିବା କଷ୍ଟକର ହୋଇଯିବ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜର ଅନ୍ତିମ ମ୍ୟାଚରେ ଚହର ଆହତ ହୋଇଥିଲେ। ଏହାପରଠାରୁ ସେ ମଇଦାନକୁ ଓହ୍ଲାଇ ନାହାନ୍ତି। ରିପୋର୍ଟ ମୁତାବକ, ଚହର ବାଦ୍ ପଡ଼ିବା ପରେ ଦ୍ରୁତ ବୋଲର ତଥା ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁରଙ୍କୁ ରିଜର୍ଭ ଖେଳାଳି ଭାବେ ସାମିଲ କରାଯାଇଛି। ଠାକୁର ନିକଟରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅନୁଷ୍ଠିତ ହୋଇଥିବା ଦିନିକିଆ ସିରିଜରେ ପ୍ରଦର୍ଶନ କରି ପ୍ରଭାବିତ କରିଛନ୍ତି। ନମ୍ବର 1, ଓଡ଼ିଶାକୁ ଆଉ 3 ରୌପ୍ୟ। ଗୁଜରାଟରେ ଚାଲିଥିବା 36ତମ ନ୍ୟାସନାଲ ଗେମ୍ସରେ ଓଡ଼ିଶା ମଙ୍ଗଳବାର ତିନୋଟି ପଦକ ଜିତିବାରେ ସମର୍ଥ ହୋଇଛି। କାୟାକିଂ ମହିଳା K1 200 ମିଟରରେ ଓଇନାମ ବିଦ୍ୟା ଦେବୀ ଓ ପୁରୁଷ K1 200 ମିଟରରେ ଟମଥିଲଙ୍ଗାବା ଏଙ୍ଗାସେପମା ଏବଂ ମହିଳା C1 200 ମିଟରରେ ଲିଚଙ୍ଗବାମ ନେହା ଦେବୀ ଗୋଟିଏ ଲେଖାଏଁ ରୌପ୍ୟ ଜିତିଥିଲେ। ଚାମ୍ପିଅନସିପରେ ଓଡ଼ିଶା ଦଳ 4 ସ୍ୱର୍ଣ୍ଣ, 11 ରୌପ୍ୟ ଓ 11 ବ୍ରୋଞ୍ଜ ସମେତ ମୋଟ 15 ପଦକ ସହ ଏହାର ଅଭିଯାନ ଶେଷ କରିଛି। କୌଣସି ନ୍ୟାସନାଲ ଗେମ୍ସରେ ଓଡ଼ିଶାର ଏହା ସର୍ବାଧିକ ପଦକ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ OOA ସାଧାରଣ ଅଭିଜିତ ପ୍ୟାଲ ନ୍ୟାସନାଲ ଗେମ୍ସରେ ସଫଳତା ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜ୍ୟ ଯୁବସେବା ଓ କ୍ରୀଡ଼ା ବିଭାଗ କମିଶନର ତଥା ସଚିବ ଆର୍ ଭିନିଲ କ୍ରିଷ୍ଣାଙ୍କ ସମେତ କ୍ରୀଡ଼ା ବିଭାଗ କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ନମ୍ବର 9, ବାତ୍ୟା ଗୁଜବଠାରୁ ଦୂରେଇ ରୁହନ୍ତୁ। ଆସୁଛି ସମ୍ଭାବ୍ୟ ମହାବାତ୍ୟା ସାଇକ୍ଲୋନ୍। ବଙ୍ଗୋପସାଗରରେ ଅକ୍ଟୋବର 18ରୁ 25 ତାରିଖ ମଧ୍ୟରେ ଏକ ମହାବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଆମେରିକା ପାଣିପାଗ ପୂର୍ବାନୁମାନ ମଡେଲ GFS global forecast system ଏଭଳି କିଛି ସଂକେତ ଦେଇଛି। ଅନ୍ୟପକ୍ଷେ ବାତ୍ୟା ନେଇ ଓଡ଼ିଶା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରାଯାଇ ପ୍ରତିକ୍ରିୟା ରଖାଯାଇଛି। ଏନେଇ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି ଯେ, ବାତ୍ୟା ସମ୍ବନ୍ଧରେ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା କିମ୍ବା ପୂର୍ବାନୁମାନ ଜାରି ହୋଇନାହିଁ। ଆହୁରି ମଧ୍ୟ କୌଣସି ପାଣିପାଗ ଘଟଣା ସମ୍ବନ୍ଧରେ 7 ଦିନ ଆଗରୁ ଆକଳନ କରିବା ବିଜ୍ଞାନସମ୍ମତ ନୁହେଁ ବୋଲି କୁହାଯାଇଛି। ନମ୍ବର 10, ଆଜି ରାଜ୍ୟରେ 100 ଉପରେ ଦୈନିକ କରୋନା ସଂକ୍ରମଣ, 10 ଜଣ 18 ବର୍ଷରୁ କମ୍ ବୟସର। ଆଜି ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 100 ଉପରେ ରହିଛି। ଗତକାଲି 95 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 103 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 61 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 42 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 10 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଆଜି ରାଜ୍ୟରେ 20 ଜିଲ୍ଲାରୁ 103 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 20 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଏହିଭଳିଆ ପ୍ରତିଦିନ ଲେଟେଷ୍ଟ ନ୍ୟୁଜ୍ ଆପଣ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।